ନୟାଗଡ଼ ଜିଲ୍ଲାରେ ଆଉ ୩ କୋରୋନା ପଜେଟିଭ ଚିହ୍ନଟ। ସମସ୍ତ ଆକ୍ରାନ୍ତ ପ୍ରବାସୀ ସୁରତ ଫେରନ୍ତା। ସେମାନେ ଓଡ଼ଗାଁ ବ୍ଲକ କରଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ପୂର୍ବରୁ ସେହି ସେଣ୍ଟରରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୪ରେ ପହଞ୍ଚିଲା। ସମସ୍ତ ଆକ୍ରାନ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏନେଇ ନୟାଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି, କେହି ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତେ ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆସିଛନ୍ତି। ଆମର ଏବେ ଯେଉଁ ତିନିଟା ପଜିଟିଭ୍ ଆସିଲେ, ସେମାନେ ଆମର ଯେଉଁ ଫର୍ଷ୍ଟ ପଜିଟିଭ୍ ଯିଏ ଆସିଥିଲେ, ତାଙ୍କୁ କ୍ଲୋଜ୍ କଣ୍ଟାକ୍ଟ ଯେଉଁମାନେ ମିଶିକି ଆସିଥିଲେ ଆଉ ଏକା ସାଥିରେ ରହୁଥିଲେ, ତାଙ୍କ ଭିତରୁ ଆସିଛନ୍ତି। ଆମେ ତାଙ୍କୁ ତାଙ୍କର ପୁରା କଣ୍ଟାକ୍ଟ ହିଷ୍ଟ୍ରି ନେଇକି ତାଙ୍କୁ ଆଜ୍ ପର୍ ପ୍ରୋଟୋକଲ୍ ସୋମ୍ ହସ୍ପିଟାଲ କାଲି ଇଟସେଲ୍ଫ ଆମେ ଟ୍ରିଟମେଣ୍ଟ ପାଇଁ ପଠାଇ ଦେଇଛୁ।
ଜିଲ୍ଲାର ଅନ୍ୟ କେଉଁ ସ୍ଥାନରେ ସେମିତି ଆସିଛି ଯେଉଁ ଯାଇ ସାମ୍ପଲ୍ ଯାଇଥିଲା ସାର୍?
ଏପର୍ଯ୍ୟନ୍ତ ଆମେ ଯେତେ ବି ସାମ୍ପଲ୍ସ ଆହୁରି ବହୁତ ଜଣଙ୍କର ପଠେଇଛୁ, କିନ୍ତୁ ଏବେ ଏପର୍ଯ୍ୟନ୍ତ ଆମର ଆଉ କେଉଁ ବି ପଜିଟିଭ୍ ବାହାରିନି।
ଗୋଟେ କଥା, ଯେହେତୁ ଚାରି ଜଣଙ୍କର ବାହାରିଲାଣି ପଜିଟିଭ୍, ଲୋକମାନେ ଭୟଭୀତ ଅଛନ୍ତି, କ'ଣ କହିବେ?
ଆମର ସେ ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ହିଁ ବାହାରିଛନ୍ତି, ଟିଏମ୍ସି ଭିତରେ ଅଛନ୍ତି। ହେଲେ ବି ମୁଁ କହିବି ପୁଣି, ଯାହା ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି କି ଆମେ ଏଟାରେ ଭୟଭୀତ ହେବାର କିଛି ବି ନାହିଁ। ଯେଉଁମାନେ ଆମର ବାହାରୁ ଆସିଥିଲେ, ତାଙ୍କର ଏବେ ପଜିଟିଭ୍ ଅଛି, ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ଆମକୁ ବାସ୍ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବାର ଅଛି, ମାସ୍କ ପିନ୍ଧିବାର ଅଛି ଆଉ ଟିକେ କ୍ରାଉଡ଼ିଂରୁ ରେଷ୍ଟ୍ରିକ୍ଟ କରିବାର ଅଛି। ଯାହା ଏବେ ପ୍ରେଜେଣ୍ଟ ଲକଡାଉନର ଯାହାର ବି ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ଯଦି ଷ୍ଟ୍ରିକ୍ଟଲି ଫଲୋ କରିବା, then there is nothing to fear. ଆମେ ୟାକୁ ଓଭରକମ୍ କରିପାରିବା।
ନୟାଗଡ଼କୁ ଆଜି ସୁଦ୍ଧା କେତେ ପ୍ରବାସୀ ଓଡ଼ିଆ ଆସିଛନ୍ତି?
କେତେ ଆସିଛନ୍ତି, କେତେ ଜଣଙ୍କର ନମୁନା ସଂଗ୍ରହ ହେଇଛି, କେତେ ପଜିଟିଭ, କେତେ ନେଗେଟିଭ ଆସିଛି?
ଏପର୍ଯ୍ୟନ୍ତ ଆମର ଯେହେତୁ ଏଇଟା ଅନଗୋଇଂ, ଏବେ ବି ଆସୁଛନ୍ତି। ଆରାଉଣ୍ଡ 1200 ଲୋକ ଆମର ଅଲରେଡ଼ି ବାହାରୁ ଆସିସାରିଛନ୍ତି ଆଉ ଆମେ ଆରାଉଣ୍ଡ 800ଠୁ ବେଶୀ ସାମ୍ପଲ୍ସ ଆମେ ପଠାଇ ସାରିଛୁ। ତା ଭିତରୁ ଚାରିଟା ପଜିଟିଭ୍ କାଲି ପର୍ଯ୍ୟନ୍ତ ଆସିଛି। କିଛି ପେଣ୍ଡିଂ ରେଜଲ୍ଟସ୍ ଅଛି, ଯେଉଁଟା ବହୁତ ଜଲ୍ଦି ଆସିଯିବ।
ତିନି ଜଣଙ୍କ ବୟସ କେତେ କ'ଣ ବାହାରିଛି?
ଆମର ଯେଉଁ କାଲି ପଜିଟିଭ୍ ଆସିଛନ୍ତି, ଦୁଇ ଜଣ ମେଲ୍ ଅଛନ୍ତି, ଜଣେ ଫିମେଲ୍ ଅଛନ୍ତି। ଜଣେ 45 ଇୟର୍ସ ମେଲ୍ ଅଛନ୍ତି, ଜଣେ 27 ଇୟର୍ସ ମେଲ୍ ଅଛନ୍ତି ଆଉ ଜଣେ 38 ଇୟର୍ସ ଫିମେଲ୍ ଅଛନ୍ତି।